33,61,000 cash, mobile phone, ATM card ଜବତ ହେଇଛି।
33 ଲକ୍ଷ ସାର୍?
33,61,000। ଆଉ ଯାହା ଆମର ଇଣ୍ଟ୍ରୋଗେସନରେ ଜଣାପଡ଼ୁଛି ଯେ ଆହୁରି ବି କିଛି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କୁ ଆମେ ଟ୍ରାକ୍ କରୁଛୁ। ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାହେବ ଏବଂ ଅନ୍ୟାନ୍ୟ ଟାଉନରେ ମଧ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ବି ଆମର ଟ୍ରାକ୍ ଚାଲିଛି। ଏମାନଙ୍କର ନେଟୱାର୍କଟା ପ୍ରାୟ ଦେଶ ଭିତରେ ଏବଂ ଦେଶ ବାହାରେ ବି ଅଛି। ଯଦିଓ ଏଇଟା ସବୁ ଯାକ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ହେଉଛି, କୌଣସି ଫିଜିକାଲ କଣ୍ଟାକ୍ଟ ନାହିଁ ବର୍ତ୍ତମାନ, କାରଣ ଟେକ୍ନୋଲୋଜିର ୟୁଜ୍ କରୁଛନ୍ତି ସେମାନେ, ମୋବାଇଲ ଫୋନର, କମ୍ପ୍ୟୁଟରର। ଆଉ ଆମର ପ୍ରଚେଷ୍ଟା ରହିବ ଯେ କେମିତି କରି ଏଇ ବେଟିଂଟାକୁ କମ୍ପ୍ଲିଟଲି ଆମେ ନିର୍ମୂଳ କରିପାରିବୁ ଆଉ ପୁରା ଷ୍ଟପ୍ କରିପାରିବୁ ବ୍ରହ୍ମପୁରରେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ୟୁଥ୍ ଏଥିରେ ଶିକାର ହେଉଛନ୍ତି ଆଇପିଏଲ୍ ବେଟିଂରେ। ତାକୁ କେମିତି ଚେକ୍ କରାଯିବ, ସେଥିପାଇଁ ଏସ୍ପି ବ୍ରହ୍ମପୁର ବି ଉଦ୍ୟମ ନେଇଛନ୍ତି। ଆଉ ସମସ୍ତ ପୋଲିସ ଟିମ୍କୁ, ଏସ୍ପି ବ୍ରହ୍ମପୁରକୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କୁ ଅଭିନନ୍ଦନ ଜଣାଇବି ଯେ ଏଇଟା ଗୋଟେ ବହୁତ ଭଲ ର୍ୟାକେଟଟେ ବଷ୍ଟ କରାହେଇଛି ଆଉ ହ୍ୟୁଜ୍ ପରିମାଣରେ କ୍ୟାସ୍ ବି ଜବତ କରାହେଇଛି।